ପ୍ରଧାନମନ୍ତ୍ରୀଙ୍କ ଶାଢ଼ୀ, ଚଢ଼ି, ସାୟା, ବ୍ଲାଉଜ ଯିଏ ଯାହା ପାରିଲା ଲୁଟିଲା। ବେଡରୁମରେ ପଶି ପ୍ରଧାନମନ୍ତ୍ରୀଙ୍କ ଅନ୍ତବସ୍ତ୍ର ଟେକି ନେଲେ ଦୁର୍ବୃତ୍ତ। ହୁ ହୁ ହୋଇ ଜଳୁଛି ବାଂଲାଦେଶ, ହୋଇଯିବ ଧ୍ୱଂସ। ଭାରତକୁ ଭୁଲରେ ବି ଛୁଇଁଲେ ଘରେ ପଶି ମାରିବେ ନରେନ୍ଦ୍ର ମୋଦି। ଖୋଦ୍ ଦେଶର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପଶି ପ୍ରଧାନମନ୍ତ୍ରୀଙ୍କ ଶାଢ଼ୀ, ଚଢ଼ି, ସାୟା, ବ୍ଲାଉଜ ସବୁ କିଛି ଲୁଟି ନେଇଯାଇଛନ୍ତି ବିକ୍ଷୋଭ କରୁଥିବା ବ୍ୟକ୍ତିମାନେ। ବାଂଲାଦେଶରେ ସ୍ଥିତି ଏବେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ସଂରକ୍ଷଣକୁ ନେଇ ଦେଶରେ ବ୍ୟାପକ ହିଂସା ଭିତରେ ଆହୁରି ଅଧିକ ଉଗ୍ର ହୋଇ ଉଠିଛନ୍ତି ଦବଙ୍ଗକାରୀ। ହଜାର ହଜାର ଦବଙ୍ଗକାରୀ ଏକାଠି ହୋଇ ପିଏମ୍ ହାଉସରେ ଉତ୍ପାତ କରିଛନ୍ତି। ଶେଖ ହାସିନାଙ୍କ ବାସଭବନରେ ପ୍ରବେଶ କରି ସେମାନେ ଲୁଟପାଟ କରିଛନ୍ତି। ସେଠି ଥିବା ଛେଳି, କୁକୁଡ଼ାମାନଙ୍କୁ ବି ନେଇଯାଇଛନ୍ତି। ଆଉ ଏହି ଲୁଟପାଟ ବେଳର କେତେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ କୌଣସି ଦେଶର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏଭଳି ଉପଦ୍ରବ ଲୁଟ୍ କରିବା କୌଣସି ଛୋଟ କଥା ନୁହେଁ। କିନ୍ତୁ ଏସବୁ ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଅନେକ ବିକ୍ଷୋଭକାରୀ ପିଏମ୍ ହାଉସ ଭିତରେ ପ୍ରବେଶ କରି ସେଠାରେ ଚୌକି, ଟେବୁଲ, ସୋଫା, ଲ୍ୟାମ୍ପ, ଦାମୀ ପଙ୍ଖା ଏବଂ ଅନ୍ୟାନ୍ୟ ଆସବାବପତ୍ର ଲୁଟି ନେଇଛନ୍ତି। କିଛି ଲୋକ ଗଛ, RO purifier, TV, trolley bag, AC, ଗଦି, ବାସନ ମଧ୍ୟ ଲୁଟି ନେଉଥିବାର ଦେଖାଯାଉଛି। ତେବେ ସବୁଠୁ ଲଜ୍ଜାଜନକ କଥା ହେଲା, ଲୋକମାନେ ହସିନାଙ୍କ ଶାଢ଼ୀ, ଅନ୍ତବସ୍ତ୍ର ଏବଂ ବ୍ୟକ୍ତିଗତ ଜିନିଷ ମଧ୍ୟ ନେଇଯାଉଛନ୍ତି। କିଏ ଉଦ୍ୟାନରୁ ବତକ ଲୁଟି ନେଉଛି ତ ଆଉ କିଏ ଛେଳି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏସବୁ ଜିନିଷ ଲୁଟପାଟ କରି ଦବଙ୍ଗକାରୀମାନେ ବଡ଼ ବର୍ଗର ସହ ଫଟୋ ମଧ୍ୟ ଉଠାଇଛନ୍ତି। ଏହାଛଡ଼ା ଜଣେ ମହିଳା ଲୁଟ୍ ହୋଇଥିବା ଜିମ୍ ମେସିନ୍ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଜଣେ ପୁରୁଷ ବ୍ୟକ୍ତି ଶାଢ଼ୀ ପିନ୍ଧି ହାତରେ ଲୁଟ୍ ସାମଗ୍ରୀ ଧରି ଯାଉଛନ୍ତି। କିଏ କିଏ ହସିନାଙ୍କ ବେଡରୁମରେ ମଧ୍ୟ ପଶି ଲୁଟପାଟ କରୁଛନ୍ତି। ତେଣୁ ଆଗକୁ ବାଂଲାଦେଶରେ ଜଳୁଥିବା ନିଆଁ ବାଂଲାଦେଶକୁ ଧ୍ୱଂସ କରିଦେବ ବୋଲି ଅନୁମାନ କରାଯାଉଛି। ଫଳରେ ବାଂଲାଦେଶ ଏବେ ପାକିସ୍ତାନ ଠାରୁ ବି ଆହୁରି ଭୟଙ୍କର ଦୁର୍ଦ୍ଦଶା ଭୋଗ କରୁଛି। Bureau report, G7 Odia.